ଗୋଟେ ଲୋକ ଚେରା ପହଁରା କରୁଛି, ପୂଜା କରୁଛି, ଏଠି ଖାମ ବିଧାନ ସବୁ କରୁଛି। ମୁଁ ଏବେ ଠିକ୍ ହେଇଗଲା, ଏବେ କାହିଁକି ଏମିତି ଡାକୁନାହାନ୍ତି କାହିଁକି? ସେଟା ପାଇଁ ସେମିତି ଆଶା ଅଛି। ବଢ଼ିଆ ବଢ଼ିଆ ଲାଗୁଛି। ସବୁ ବର୍ଷ ବଢ଼ିଆ ଆକା, ଆଉ କେଉଁଟା ନାହିଁ। ଯେଉଁଟା କହିଲେ ବି ଗୋଟେ ସେମ୍ ଆକା। ଏଟା କାହିଁକି ବେକାର ସେମିତି ଖାଲି ତିନି ପଡ଼ିଆ ପଡ଼ିଆ ଆଣିଛନ୍ତି।
ପାଗ କେମିତି ଅଛି?
ହଁ, ଓ ଭଲ ଅଛି, କିଛି ନାହିଁ। ଖାଲି ଚେରା ପହଁରା କରବାଟା ତ ଆର୍ କାଇଁ ଦେବୀ ଆସୁଛି ଯେ ଦେବୀ ତ ଆସେ ନାହିଁ ଆମକେ, ଦେବୀ ଆମକୁ ଆସେ। ତୁମକୁ ଆସିବ କି ରେ? ତୁମକୁ ଆସିବ ନାହିଁ, ଆମକୁ ଆସିବ।
ଆଚ୍ଛା।
ରାତି ଗଳି ଠିକ୍ ହେଇଗଲା ବୋଲେ ବାପେ ସାଙ୍ଗେ ସାଙ୍ଗେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ପହଣ୍ଡି ବିଜେ ଆରମ୍ଭ ହେଇଛି। ମହାପ୍ରଭୁ ଏବଂ ମା ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ବଳଭଦ୍ର ସମସ୍ତ ତାଙ୍କର ରଥ ପାଖକୁ ଯାଉଛନ୍ତି ଓ ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲୁଛି। ଆଶା ରଖୁଛୁ ଆଜି ସମସ୍ତ ଯେତିକି ବି ଭକ୍ତମାନେ ଆସିଛନ୍ତି, ସେ ମଧ୍ୟ ବହୁତ ଭଲ ଭାବରେ ଦର୍ଶନ ନେଇପାରିବେ ଏବଂ ଏଣ୍ଟାୟାର ଆରେଞ୍ଜମେଣ୍ଟ ପାଇଁ ଯାହା ବି ପୋଲିସ ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ ଯେତିକି ବି ଆରେଞ୍ଜମେଣ୍ଟ ଦରକାର ଅଛି, ସବୁ ଆମେ କରିଛୁ। ଆମେ ରଥଯାତ୍ରା ଆଜି ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲିକିରି ଆମେ ଆଶା ରଖୁଛୁ।